Hello, welcome to AP Science Center. ଆଜି ହେଉଛି 30 ଜାନୁଆରୀ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Which of the following company has retained its position of most valuable company in the Brand Finance Global 50 list of 2022? Brand Finance ଦ୍ୱାରା ପ୍ରକାଶ କରାଯାଇଥିବା 2022ର ଗ୍ଲୋବାଲ 50 ଲିଷ୍ଟରେ ଏମାନଙ୍କ ମଧ୍ୟରୁ କେଉଁ କମ୍ପାନୀ ୱାର୍ଲଡର ମୋଷ୍ଟ ଭ୍ୟାଲୁଏବଲ୍ କମ୍ପାନୀ ପୋଜିସନ୍ ବଜାୟ ରଖିଛି? ଏହାର ଆନ୍ସର୍ ହେଉଛି option A, Apple company. So Brand Finance ଦ୍ୱାରା ରିସେଣ୍ଟଲି ପ୍ରକାଶ କରାଯାଇଥିବା 2022 ପାଇଁ ଗ୍ଲୋବାଲ 50 ଲିଷ୍ଟରେ ଆପଲ୍ କମ୍ପାନୀ ମୋଷ୍ଟ ଭ୍ୟାଲୁଏବଲ୍ କମ୍ପାନୀର ପୋଜିସନ୍ ବଜାୟ ରଖିଛି। ସୋ ଟପ୍ ଫାଇଭ୍ ମୋଷ୍ଟ ଭ୍ୟାଲୁଏବଲ୍ କମ୍ପାନୀ ଗୁଡ଼ିକ ହେଲେ, ପ୍ରଥମରେ ଆପଲ୍ ରହିଲା, ଦ୍ୱିତୀୟରେ ହେଉଛି ଆମାଜନ୍, ଥାର୍ଡ଼ରେ ଗୁଗଲ, ଫୋର୍ଥରେ ମାଇକ୍ରୋସଫ୍ଟ ଏବଂ ଫିଫ୍ଥରେ ଅଛି ୱାଲମାର୍ଟ। So Apple company most valuable brand ହେଇଛି। ତ ଏହାର ଫାଉଣ୍ଡେସନ୍ ହେଇଥିଲା 1976 ଏପ୍ରିଲ 1ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ଏର କାଲିଫର୍ଣ୍ଣିଆଠାରେ ଏବଂ ଏହାର ସିଇଓ ଅଛନ୍ତି ଟିମ୍ କୁକ୍। ତ ଏହି ରିପୋର୍ଟଟି, ଗ୍ଲୋବାଲ 50 ରିପୋର୍ଟଟି ପ୍ରକାଶ କରିଛନ୍ତି ବ୍ରାଣ୍ଡ ଫାଇନାନ୍ସ। ଏହାର ଫାଉଣ୍ଡେସନ୍ ହେଇଥିଲା 1996ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁକେର ଲଣ୍ଡନଠାରେ ଏବଂ ଏହାର ଚେୟାରମ୍ୟାନ୍ ଆଣ୍ଡ ସିଇଓ ଅଛନ୍ତି ଡେଭିଡ୍ ହେ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who among the following CEO has topped the Brand Finance Brand Guardianship Index 2022? Brand Finance ଦ୍ୱାରା ରିସେଣ୍ଟଲି ପ୍ରକାଶ କରାଯାଇଥିବା 2022ର ବ୍ରାଣ୍ଡ ଗାର୍ଡିଆନସିପ୍ ଇଣ୍ଡେକ୍ସରେ ଏମାନଙ୍କ ମଧ୍ୟରୁ କେଉଁ ସିଇଓ ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଟପ୍ ପୋଜିସନରେ ରହିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ସତ୍ୟ ନାଦେଲା। ତ ସତ୍ୟ ନାଦେଲା ବ୍ରାଣ୍ଡ ଫାଇନାନ୍ସ ଦ୍ୱାରା ପ୍ରକାଶ କରାଯାଇଥିବା 2022ର ବ୍ରାଣ୍ଡ ଗାର୍ଡିଆନସିପ୍ ଇଣ୍ଡେକ୍ସ 22ରେ ଟପ୍ ପୋଜିସନରେ ରହିଛନ୍ତି। ସୋ ସତ୍ୟ ନାଦେଲା ହେଉଛନ୍ତି ମାଇକ୍ରୋସଫ୍ଟ କମ୍ପାନୀର CEO. So Brand Guardianship Index 2022ରେ top five CEO ହେଲେ, ପ୍ରଥମ ପୋଜିସନରେ ରହିଲେ ମାଇକ୍ରୋସଫ୍ଟର ସତ୍ୟ ନାଦେଲା, ସେକେଣ୍ଡ ପୋଜିସନରେ ରହିଲେ ଆପଲ୍ର ଟିମ୍ କୁକ୍, ଥାର୍ଡ଼ ପୋଜିସନରେ ଗ୍ରେଟ୍ ୱାଲ୍ର ଜିଆନଜିନ୍ we, fourth position ଟେନସେଣ୍ଟର ହୁଆତିଙ୍ଗ ମା ଏବଂ ଫିଫ୍ଥ ପୋଜିସନରେ ଗୁଗଲର ସୁନ୍ଦର ପିଚାଇ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ପୂର୍ବରୁ ଆମେ ବ୍ରାଣ୍ଡ ଫାଇନାନ୍ସ ଦ୍ୱାରା ପ୍ରକାଶ କରାଯାଇଥିବା ଗ୍ଲୋବାଲ 50 ଲିଷ୍ଟର ଆଉ କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ଡିସ୍କସନ୍ କରିଦେବା। ସୋ ଆମେ ଦେଖିଲେ ଯେ ମୋଷ୍ଟ ଭ୍ୟାଲୁଏବଲ୍ ବ୍ରାଣ୍ଡ ହେଲା କିଏ? ଆପଲ୍। ତ ଆଉ କେତେ ଦେଖିବା। ଫାଷ୍ଟେଷ୍ଟ ଗ୍ରୋଇଂ ବ୍ରାଣ୍ଡ ହେଉଛି ଟିକଟକ୍। ମୋଷ୍ଟ ଭ୍ୟାଲୁଏବଲ୍ ଇଣ୍ଡଷ୍ଟ୍ରି ହେଇଛି ଟେକ୍ ବା ଟେକ୍ନୋଲୋଜି। ଫାଷ୍ଟେଷ୍ଟ ଗ୍ରୋଇଂ ଇଣ୍ଡଷ୍ଟ୍ରି ହେଇଛି ଫାର୍ମା ବା ଫାର୍ମାସ୍ୟୁଟିକାଲ୍ସ। ଷ୍ଟ୍ରଙ୍ଗେଷ୍ଟ ବ୍ରାଣ୍ଡ ହେଇଛି ୱିଚାଟ୍। Country having highest brand, highest brand ବାଲା କଣ୍ଟ୍ରି ହେଇଛି USA। Country having highest brand value change during COVID-19, COVID-19 ସମୟରେ ସବୁଠାରୁ ଅଧିକ ବ୍ରାଣ୍ଡ ଭ୍ୟାଲୁ ଚେଞ୍ଜ ହେଇଥିବା କଣ୍ଟ୍ରି ହେଉଛି ଇଣ୍ଡିଆ। ଇଣ୍ଡିଆର ସବୁଠାରୁ ଅଧିକ ବ୍ରାଣ୍ଡ ଭ୍ୟାଲୁ ବଢ଼ିଛି। କୋଭିଡ଼-19 ସମୟରେ ଇଣ୍ଡିଆର ସବୁଠାରୁ ଅଧିକ ବ୍ରାଣ୍ଡ ଭ୍ୟାଲୁ ବଢ଼ିଛି ଏବଂ ବ୍ରାଣ୍ଡ ଗାର୍ଡ଼ିଆନସିପ୍ ଇଣ୍ଡେକ୍ସ 2022ରେ ଟପ୍ ସିଇଓ ହେଲେ ମାଇକ୍ରୋସଫ୍ଟର ସତ୍ୟ ନାଦେଲା। ସୋ ଇଣ୍ଡିଆରୁ ଏହି ଗ୍ଲୋବାଲ 50 ଲିଷ୍ଟରେ ଯେଉଁ କମ୍ପାନୀ ଗୁଡ଼ିକ ରହିଲେ, ସେଗୁଡ଼ିକ ହେଲା ଟାଟା group, Infosys, LIC, Reliance, Airtel, state bank of India, HDFC bank, Wipro, Mahindra group, HCL, Larsen and Toubro, Indian oil ଏବଂ ଜିଓ। ଏହି କମ୍ପାନୀ ଗୁଡ଼ିକ ବ୍ରାଣ୍ଡ ଫାଇନାନ୍ସ ଗ୍ଲୋବାଲ 50 ଲିଷ୍ଟରେ ରହିଛନ୍ତି। ସେଇଭଳିଆ ବ୍ରାଣ୍ଡ ଫାଇନାନ୍ସର ବ୍ରାଣ୍ଡ ଗାର୍ଡ଼ିଆନସିପ୍ ଇଣ୍ଡେକ୍ସ 2022ରେ ଇଣ୍ଡିଆନ୍ କମ୍ପାନୀର ଯେଉଁ ସିଇଓ ମାନେ ଏଥିରେ ସ୍ଥାନ ପାଇଛନ୍ତି, ସେମାନେ ହେଲେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା କମ୍ପାନୀର ଆନନ୍ଦ ମହିନ୍ଦ୍ରା, ରିଲାଏନ୍ସର ମୁକେଶ ଅମ୍ବାନୀ, ଏସ୍ବିଆଇର ଦିନେଶ କୁମାର ଖରା, ୱିପ୍ରୋର ଥିଏରି ଡେଲାପୋର୍ଟେ, ଏଚ୍ସିଏଲ୍ର ସି ବିଜୟ କୁମାର, HDFC ବ୍ୟାଙ୍କର ଶଶି ଜଗଦୀଶନ, ଇନଫୋସିସ୍ର ସଲିଲ ପାରେଖ, ଏଲ୍ଏନ୍ଟିର ଏସ୍ ଏନ୍ ସୁବ୍ରମଣ୍ୟମ ଏବଂ ଏଲ୍ଆଇସିର ଏମ୍ ଆର୍ କୁମାର। ସୋ ଦେଖିବା ପରବର୍ତ୍ତୀ question. International Customs Day is observed on which day? International Customs Day କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, 26 ଜାନୁଆରୀ। ସୋ 26 ଜାନୁଆରୀକୁ ଇଣ୍ଟରନ୍ୟାସନାଲ କଷ୍ଟମ୍ସ ଡେ ଆକାରରେ ପାଳନ କରାଯାଇଥାଏ। ସୋ ଏହି ଦିନକୁ କାହିଁକି ପାଳନ କରାଯାଏ ନା କଷ୍ଟମ୍ସ ଅଫିସ ଏବଂ ଏଜେନ୍ସିମାନଙ୍କର ଯେଉଁ ରୋଲ୍ ଏବଂ ଯେଉଁ ଇମ୍ପୋର୍ଟାନ୍ସ ଅଛି, ତା ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ଏବଂ ସ୍ପ୍ରେଡ୍ କରିବା ପାଇଁ ଏବଂ ତାକୁ ପରିଚୟ ଦେବା ପାଇଁ ଏହି ଦିନଟିକୁ ପାଳନ କରାଯାଇଥାଏ ଏବଂ ଏହାକୁ ଆୟୋଜନ କରିଥାନ୍ତି ୱାର୍ଲଡ କଷ୍ଟମ୍ସ ଅର୍ଗାନାଇଜେସନ୍। ସୋ ଏହି ଦିନଟିକୁ ହିଁ କାହିଁକି କରାଗଲା ନା 1953 ଜାନୁଆରୀ 26ରେ କଷ୍ଟମ୍ସ କୋଅପରେସନ୍ କାଉନସିଲର ପ୍ରଥମ ଇନାଗୁରାଲ ସେସନ୍ ବେଲଜିୟମର ବ୍ରୁସେଲ୍ସଠାରେ ହେଇଥିଲା। ତ ଏହି ଦିନଟିକୁ କମେମୋରେଟ୍ କରିବା ପାଇଁ ଜାନୁଆରୀ 26କୁ ଇଣ୍ଟରନ୍ୟାସନାଲ କଷ୍ଟମ୍ସ ଡେ ଆକାରରେ ପାଳନ କରାଯାଇଥାଏ। ସୋ ପୂର୍ବରୁ ଯେଉଁଟା କଷ୍ଟମ୍ସ କୋଅପରେସନ୍ କାଉନସିଲ୍ ଥିଲା, ତାକୁ 1994ରେ କରିଦିଆଗଲା, ରିନେମ୍ କରିଦିଆଗଲା ୱାର୍ଲଡ କଷ୍ଟମ୍ସ ଅର୍ଗାନାଇଜେସନ୍। ତ 2022 ପାଇଁ ଇଣ୍ଟରନ୍ୟାସନାଲ କଷ୍ଟମ୍ସ ଡେର ଥିମ୍ ରହିଛି "Scaling up customs digital transformation by embracing a data culture and building a data ecosystem." ତ ଇଣ୍ଟରନ୍ୟାସନାଲ କଷ୍ଟମ୍ସ ଡେ ଏହାକୁ ଆୟୋଜନ କରିଥାନ୍ତି ୱାର୍ଲଡ କଷ୍ଟମ୍ସ ଅର୍ଗାନାଇଜେସନ୍। ଏହାର ଫର୍ମେସନ୍ ହେଇଥିଲା 1953 ଜାନୁଆରୀ 26ରେ। ଏହାର ହେଡ଼କ୍ୱାର୍ଟର ରହିଛି ବେଲଜିୟମର ବ୍ରୁସେଲ୍ସଠାରେ ଏବଂ ଏହାର ସେକ୍ରେଟାରୀ ଜେନେରାଲ ଅଛନ୍ତି ବର୍ତ୍ତମାନ କୁନିଓ ମିକୁରିଆ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Western Naval Command of Indian Navy recently conducted a joint maritime exercise Paschim Leher 2022, also known as XPL 22, at which of the following? Indian ନେଭିର western naval command recently ଏକ ମିଳିତ ମିଲିଟାରୀ ମେରିଟାଇମ୍ ଏକ୍ସରସାଇଜ୍ ପଶ୍ଚିମ ଲେହେର 2022 ବା XPL 22 କେଉଁଠାରେ ଆୟୋଜନ କରିଥିଲେ? ଏହାର ଆନ୍ସର ହେଉଛି option C, Arabian Sea. So Arabian ସିରେ western naval command recently ଏକ ମିଳିତ ମେରିଟାଇମ୍ ସାମରିକ ଏକ୍ସରସାଇଜ୍ ପଶ୍ଚିମ ଲେହେର ବା XPL 22କୁ ଆୟୋଜନ କରିଥିଲେ। ଏଥିରେ ଇଣ୍ଡିଆନ୍ ନେଭି ସହିତ Indian air force, Indian army ଏବଂ କୋଷ୍ଟଗାର୍ଡ଼ ଏଥିରେ ମିଳିତ ଭାବରେ ଏହି ଏକ୍ସରସାଇଜରେ ପାର୍ଟିସିପେଟ୍ କରିଥିଲେ ଏବଂ ଏହାକୁ ଚିଫ୍ ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡର ଚିଫ୍ ଭାଇସ୍ ଆଡମିରାଲ ଅଜେନ୍ଦ୍ର ବାହାଦୁର ସିଂଙ୍କ ନେତୃତ୍ୱରେ ଅଧୀନରେ ଏହି ମିଲିଟାରୀ ଏକ୍ସରସାଇଜଟି କରାଯାଇଥିଲା। ତ ଏଠି ନେଭି କଥା ଆସିଲା, ତ ଚିଫ୍ ଅଫ୍ ନାଭାଲ ଷ୍ଟାଫ୍ ଅଛନ୍ତି ବର୍ତ୍ତମାନ ଆଡମିରାଲ ଆର୍ ହରିକୁମାର। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Council of Scientific and Industrial Research, CSIR, has signed a memorandum of understanding with which of the following institute of France for advancement in global human health? Global human health କ୍ଷେତ୍ରରେ ଆଡ଼ଭାନ୍ସମେଣ୍ଟ ବା ରିସର୍ଚ୍ଚ କରିବା ପାଇଁ Council of Scientific and Industrial Research ଏମାନଙ୍କ ମଧ୍ୟରୁ କେଉଁ ଫ୍ରାନ୍ସର କେଉଁ ଇନଷ୍ଟିଚ୍ୟୁଟ୍ ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର ଅଛି option B, Institute Pasteur. So Institute Pasteur ସହିତ Council of Scientific and Industrial Research ଏକ memorandum of understanding sign କରିଛନ୍ତି। ଏହାଦ୍ୱାରା ଗ୍ଲୋବାଲ ହ୍ୟୁମାନ୍ ହେଲ୍ଥକୁ କେମିତି ଇମ୍ପ୍ରୁଭ୍ କରାଯିବ, ସେ ବିଷୟରେ ରିସର୍ଚ୍ଚ କରାଯିବ। ତ ଏଥିରେ ମେନଲି ଯେଉଁଗୁଡ଼ିକ ଇନଫେକ୍ସିୟସ୍ ଡିଜିଜ୍ ରହିଲା କିମ୍ବା ଇନହେରିଟେଡ୍ ଡିଜିଜ୍ ରହିଲା, ସେମାନଙ୍କ ବିଷୟରେ ରିସର୍ଚ୍ଚ କରାଯିବ ଏବଂ ଏହାଦ୍ୱାରା କିଭଳି ଇଫେକ୍ଟିଭ୍ ଏବଂ affordable health care solution India, France ତଥା ଅନ୍ୟ କଣ୍ଟ୍ରିମାନଙ୍କୁ ପ୍ରୋଭାଇଡ଼ କରାଯାଇପାରିବ, ସେ ବିଷୟରେ ଏହାଦ୍ୱାରା ରିସର୍ଚ୍ଚ କରାଯିବ। ତ ଏଥିରେ CSIR ଏବଂ ପାଶ୍ଚର ଇନଷ୍ଟିଚ୍ୟୁଟ୍ ଏହି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ସୋ CSIR ବା Council of Scientific and Industrial Research, ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1942 ସେପ୍ଟେମ୍ବର 26ରେ। ଏହାର ପ୍ରେସିଡେଣ୍ଟ ରୁହନ୍ତି Prime Minister of India. So ବର୍ତ୍ତମାନ ଅଛନ୍ତି ନରେନ୍ଦ୍ର ମୋଦି ଏବଂ ଏହାର ଡିରେକ୍ଟର ଜେନେରାଲ ଅଛନ୍ତି ବର୍ତ୍ତମାନ ଶେଖର ସି ମାନ୍ଦେ ଏବଂ ଏହା ନ୍ୟୁ ଦିଲ୍ଲୀଠାରେ ଲୋକେଟେଡ଼। ସେଇଭଳିଆ ପାଶ୍ଚର ଇନଷ୍ଟିଚ୍ୟୁଟ୍, ଯାହାକୁ ଫ୍ରେଞ୍ଚରେ କୁହାଯାଉଛି ଇନଷ୍ଟିଚ୍ୟୁଟ୍ ପାଶ୍ଚର, ଏହାର ଫାଉଣ୍ଡେସନ୍ ହେଇଥିଲା 19 ସରି 1887 ଜୁନ୍ 4ରେ। ଏହାର ଡିରେକ୍ଟର ଅଛନ୍ତି ଷ୍ଟେୱାର୍ଟ କଲ୍ ଏବଂ ଏହା ଫ୍ରାନ୍ସର ପ୍ୟାରିସଠାରେ ଅବସ୍ଥିତ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Recently decommissioned Indian naval ship INS Khukri will be developed as museum at which place? Recently decommission କରାଯାଇଥିବା, କାର୍ଯ୍ୟରୁ ଅବସର ଦିଆଯାଇଥିବା ନେଭିର ସିପ୍, ଇଣ୍ଡିଆନ୍ ନାଭାଲ ସିପ୍ ଖୁକ୍ରିକୁ କେଉଁ ସ୍ଥାନରେ ଏକ ମ୍ୟୁଜିୟମ୍ ଆକାରରେ ଡେଭଲପ୍ କରାଯିବ? ଏହାର ଆନ୍ସର ହେଉଛି option B, Diu. So recently ଅବସର ଦିଆଯାଇଥିବା, ଡିକମିଶନ କରାଯାଇଥିବା ଇଣ୍ଡିଆନ୍ ନାଭାଲ ସିପ୍ ଖୁକ୍ରିକୁ ଡିଉଠାରେ ଏକ ମ୍ୟୁଜିୟମ୍ ଆକାରରେ ଡେଭଲପ୍ କରାଯିବ। ଆଇଏନ୍ଏସ୍ ଖୁକ୍ରିକୁ ଦୀର୍ଘ 32 ବର୍ଷର ସର୍ଭିସ୍ ପରେ ରିସେଣ୍ଟଲି 23 ଡିସେମ୍ବର 2021ରେ ଇଣ୍ଡିଆନ୍ ନେଭି ଏହାକୁ ଡିକମିଶନ କରିଥିଲେ। ସୋ ଆଇଏନ୍ଏସ୍ ଖୁକ୍ରି, ଯାହାର କୋଡ଼୍ ହେଉଛି P49, ଏହା ଇଣ୍ଡିଆର ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଥିବା ମିସାଇଲ୍ କର୍ଭେଟ୍ ଅଟେ ଏବଂ ଏହା ଖୁକ୍ରି କ୍ଲାସ୍ର ଲିଡ୍ ଭେସେଲ୍ ଅଟେ, ଲିଡ୍ ଭେସେଲ୍ ଥିଲା। ତ ଏହାକୁ 1971ରେ ଇଣ୍ଡିଆ ପାକିସ୍ତାନ ୱାର୍ରେ ଇଣ୍ଡିଆନ୍ ନେଭି ହରାଇଥିବା ଆଇଏନ୍ଏସ୍ ଖୁକ୍ରି F149ର ନାଁ ଅନୁସାରେ ଏହାକୁ ନାମିତ କରାଯାଇଥିଲା। ସୋ ଆଇଏନ୍ଏସ୍ ଖୁକ୍ରିକୁ ଡିକମିଶନ କଲା ପରେ ଜାନୁଆରୀ 26, 2022 ରିପବ୍ଲିକ୍ ଡେ ଅବସରରେ ଏହି ଡିକମିଶନ କରାଯାଇଥିବା ଆଇଏନ୍ଏସ୍ ଖୁକ୍ରିକୁ ଡିୟୁର ଆଡ଼ମିନିଷ୍ଟ୍ରେସନକୁ ହସ୍ତାନ୍ତର କରାଯାଇଛି। ଏହି ଆଇଏନ୍ଏସ୍ ଖୁକ୍ରିକୁ ବର୍ତ୍ତମାନ ସେଠାରେ ଏକ ମ୍ୟୁଜିୟମ୍ ଆକାରରେ ଡେଭଲପ୍ କରାଯିବ, ଯେଉଁଥିରେ 91ର ଇଣ୍ଡିଆ ପାକିସ୍ତାନ ୱାର୍ରେ ଇଣ୍ଡିଆର ଯେଉଁ ୱାର୍ ହିରୋ ମାନେ ଅଛନ୍ତି, ତାଙ୍କ ମେମୋରିରେ ଏହାକୁ ତିଆରି କରାଯିବ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Padmashri Charanjit Singh, who has recently passed away, was associated with which sport? Padmashri Charanjit Singh, ଯାହାଙ୍କର ରିସେଣ୍ଟଲି ନିଧନ ହେଇଛି, ସେ କେଉଁ ଖେଳ ସହିତ ଜଡ଼ିତ ଥିଲେ? ଏହାର ଆନ୍ସର ହେଉଛି option C, hockey. So hockey ଖେଳାଳି ପଦ୍ମଶ୍ରୀ ଚରଣଜିତ ସିଂଙ୍କର ରିସେଣ୍ଟଲି ନିଧନ ହେଇଛି। ସୋ ପଦ୍ମଶ୍ରୀ ଚରଣଜିତ ସିଂ, ସେ ହିମାଚଳ ପ୍ରଦେଶରେ ରାଜପୁତ ଫ୍ୟାମିଲିରେ ବ୍ରିଟିଶ ଇଣ୍ଡିଆ ସମୟରେ ଜନ୍ମ ନେଇଥିଲେ। ସେ ଇଣ୍ଡିଆନ୍ ହକି ଟିମ୍ର କ୍ୟାପ୍ଟେନ୍ ଥିଲେ, ଯେଉଁ ଟିମ୍ 1964ର ଜାପାନର ଟୋକିଓଠାରେ ଖେଳାଯାଇଥିବା ଅଲମ୍ପିକ୍ସରେ ଗୋଲ୍ଡ ମେଡ଼ାଲ ଜିତିଥିଲା। ସେହିଭଳିଆ ସେ 1962ର ରୋମ୍, ଇଟାଲୀର ରୋମ୍ର ଯେଉଁ ଅଲମ୍ପିକ୍ସ ହେଇଥିଲା ଏବଂ 1962ରେ ଇଣ୍ଡୋନେସିଆରେ ଯେଉଁ ଜାକର୍ତ୍ତାରେ ଏସିଆନ୍ ଗେମ୍ସରେ ଇଣ୍ଡିଆନ୍ ହକି ଟିମ୍ ଯେଉଁଠାରେ ସିଲଭର ମେଡ଼ାଲ ଜିତିଥିଲା, ସେଥିରେ ସେ ମେମ୍ବର ରହିଥିଲେ। ତାଙ୍କୁ ସ୍ପୋର୍ଟସ୍ ପ୍ରତି ତାଙ୍କର ଅବଦାନ ପାଇଁ ତାଙ୍କୁ ଅର୍ଜୁନ ଆୱାର୍ଡ଼ ଏବଂ ପଦ୍ମଶ୍ରୀ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The recently published book Liberty After Freedom, authored by Rohan J. Alva, features which fundamental right enshrined in the Constitution of India? Recently ପ୍ରକାଶ ପାଇଥିବା ରୋହନ ଜେ ଆଲଭାଙ୍କର ପୁସ୍ତକ ଲିବର୍ଟି ଆଫ୍ଟର ଫ୍ରିଡମ୍ରେ ସମ୍ବିଧାନର କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ବର୍ଣ୍ଣନା କରାଯାଇଛି? ଏହାର ଆନ୍ସର ହେଉଛି option C, right to life. So Indian Constitution, ଭାରତର ସମ୍ବିଧାନର ଆର୍ଟିକଲ 21ରେ ଦିଆଯାଇଥିବା fundamental right, right to life ବିଷୟରେ ଏହି ପୁସ୍ତକଟି ଲିବର୍ଟି ଆଫ୍ଟର ଫ୍ରିଡମ୍କୁ ରୋହନ ଜେ ଆଲଭା ଲେଖିଛନ୍ତି। ଏହି ପୁସ୍ତକଟିର, ବୁକ୍ଟିର ସମ୍ପୂର୍ଣ୍ଣ ନାଁ ରଖାଯାଇଛି Liberty After Freedom: A History of Article 21, Due Process and the Constitution of India. ତ ଏଥିରେ ଆର୍ଟିକଲ 21ରେ ଥିବା ରାଇଟ୍ ଟୁ ଲାଇଫ୍ ବିଷୟରେ ବର୍ଣ୍ଣନା କରାଯାଇଛି। ସୋ ଆର୍ଟିକଲ 21ରେ ରାଇଟ୍ ଟୁ ଲାଇଫ୍ରେ କୁହାଯାଇଛି that no citizens can be denied his life and liberty except by due process of law. So due process of law ବିନା, ଲର ପ୍ରୋସେସ୍ ବିନା କୌଣସି ଲୋକଙ୍କୁ ବଞ୍ଚିବାର ଅଧିକାରକୁ କେହି ଛଡ଼େଇ ପାରିବେ ନାହିଁ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which state has launched Gram One to provide government services under one roof in rural areas? ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ ଗ୍ରାମାଞ୍ଚଳରେ ଗୋଟିଏ ସ୍ଥାନରେ ସମସ୍ତ ଗଭର୍ଣ୍ଣମେଣ୍ଟ ସର୍ଭିସକୁ ପ୍ରୋଭାଇଡ଼ କରିବା ପାଇଁ ଗ୍ରାମ ୱାନ୍ ପ୍ରୋଗ୍ରାମକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, କର୍ଣ୍ଣାଟକ। ସୋ କର୍ଣ୍ଣାଟକ ସରକାର ରିସେଣ୍ଟଲି ଗ୍ରାମ ୱାନ୍ ଲଞ୍ଚ କରିଛନ୍ତି। ଏହାଦ୍ୱାରା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ସବୁ ଗ୍ରାମାଞ୍ଚଳରେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ସବୁ ଗୋଟିଏ ସ୍ଥାନରେ ପ୍ରୋଭାଇଡ଼ କରାଯିବ ଏବଂ ଏହାକୁ ଲଞ୍ଚ କରିଛନ୍ତି କର୍ଣ୍ଣାଟକର ଚିଫ୍ ମିନିଷ୍ଟର ବାସବରାଜ ବୋମ୍ମାଇ। ତ ଏଠି କର୍ଣ୍ଣାଟକ କଥା ଆସିଲା, ତ କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ବାସବରାଜ ବୋମ୍ମାଇ ଏବଂ ଗଭର୍ଣ୍ଣର ଅଛନ୍ତି ଥାୱରଚନ୍ଦ ଗେହଲୋଟ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା।
Recently, Andhra Pradesh has created how many new district? Recently Andhra Pradesh କେତୋଟି ନୂଆ ଡିଷ୍ଟ୍ରିକ୍ଟ ଗଠନ କରିଛି, କ୍ରିଏଟ୍ କରିଛି? ଏହାର ଆନ୍ସର ହେଉଛି ଅପସନ୍ ସି, 13। ସୋ ରିସେଣ୍ଟଲି ଆନ୍ଧ୍ରପ୍ରଦେଶ 13ଟି ନୂଆ ଡିଷ୍ଟ୍ରିକ୍ଟ କ୍ରିଏଟ୍ କରିଛି। ଏହା ସହିତ ଆନ୍ଧ୍ରପ୍ରଦେଶର ଟୋଟାଲ ଡିଷ୍ଟ୍ରିକ୍ଟ ସଂଖ୍ୟା ହେଇଯାଇଛି 26। ତ ଏଠି ଆନ୍ଧ୍ରପ୍ରଦେଶ କଥା ଆସିଲା, ତ ଏହାର କ୍ୟାପିଟାଲ ହେଉଛି ଅମରାବତୀ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ୱାଇ ଏସ୍ ଜଗନମୋହନ ରେଡ୍ଡି ଏବଂ ଗଭର୍ଣ୍ଣର ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which tiger reserve has received the prestigious TX2 award? ଏମାନଙ୍କ ମଧ୍ୟରୁ କେଉଁ tiger reserve recently prestigious TX2 award ପାଇଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ସତ୍ୟମଙ୍ଗଲମ ଟାଇଗର ରିଜର୍ଭ। ସୋ ତାମିଲନାଡ଼ୁର ଇରୋଡ ଡିଷ୍ଟ୍ରିକ୍ଟରେ ଥିବା ସତ୍ୟମଙ୍ଗଲମ ଟାଇଗର ରିଜର୍ଭକୁ ପ୍ରେଷ୍ଟିଜିୟସ୍ TX2 award ମିଳିଛି, କାରଣ 2010 ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସତ୍ୟମଙ୍ଗଳମ ଟାଇଗର ରିଜର୍ଭରେ ଥିବା ଟାଇଗର ସଂଖ୍ୟା ଡବଲ ହେଇଯାଇଛି। ତେଣୁ ଏହାକୁ ଏହି TX2 ଆୱାର୍ଡ଼ଟି ପ୍ରଦାନ କରାଯାଇଛି। ଏହି ଆୱାର୍ଡ଼ଟିକୁ ପ୍ରଦାନ କରିଥାନ୍ତି World Wildlife Fund, WWF, ଏବଂ ଏଥିରେ ଆଉ ଯେଉଁମାନେ ସମ୍ପୃକ୍ତ ସେମାନେ ହେଲେ Conservation Assured Tiger Standards, Fauna and Flora International, Global Tiger Forum, IUCN's Integrated Tiger Habitat Conservation Programme, Panthera, United Nations Development Programme, the Lion Share ଏବଂ wild life conservation society. Show ଏହି ଯେତେ ସବୁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍, ଏହାଙ୍କର ମିଳିତ ଏହି ଆୱାର୍ଡ଼ TX2ଟି ପ୍ରଦାନ କରାଯାଇଥାଏ। ଏହା ବର୍ତ୍ତମାନ ମିଳିଛି ସତ୍ୟମଙ୍ଗଲମ ଟାଇଗର ରିଜର୍ଭକୁ। ସୋ ତାମିଲନାଡ଼ୁରେ ଥିବା ଟାଇଗର ରିଜର୍ଭ ଗୁଡ଼ିକ ହେଲା ସତ୍ୟମଙ୍ଗଲମ, ଅନ୍ନାମଲାଇ, ମୁଦୁମଲାଇ, କଲକଦ, ମୁଣ୍ଡଥୁରାଇ ଏବଂ ଶ୍ରୀଭିଲ୍ଲିପୁଥୁର ମେଘମଲାଇ। ସୋ ଏହି ପାଞ୍ଚଟି ଟାଇଗର ରିଜର୍ଭ ତାମିଲନାଡ଼ୁରେ ରହିଛି। ସୋ ତାମିଲନାଡ଼ୁ କଥା ଆସିଲା, ତ ଏହାର କ୍ୟାପିଟାଲ ହେଉଛି ଚେନ୍ନାଇ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ଏମ୍ କେ ଷ୍ଟାଲିନ ଏବଂ ଗଭର୍ଣ୍ଣର ଅଛନ୍ତି ଆର୍ ଏନ୍ ରବି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who is India's first woman Rafale pilot? ଇଣ୍ଡିଆର ପ୍ରଥମ, ଏମାନଙ୍କ ମଧ୍ୟରୁ କିଏ ଇଣ୍ଡିଆର ପ୍ରଥମ ମହିଳା ରାଫେଲ ପାଇଲଟ ଅଟନ୍ତି? ସୋ ରାଫେଲ ଯୁଦ୍ଧ ବିମାନକୁ ଚଳାଇଥିବା ପ୍ରଥମ ଇଣ୍ଡିଆନ ମହିଳା ପାଇଲଟ କିଏ? ଏହାର ଆନ୍ସର ହେଉଛି ଅପସନ୍ ଡି, ଶିବାଙ୍ଗୀ ସିଂ। ସୋ ଶିବାଙ୍ଗୀ ସିଂ ହେଇଛନ୍ତି ବର୍ତ୍ତମାନ ଇଣ୍ଡିଆର ପ୍ରଥମ ମହିଳା ରାଫେଲ ଫାଇଟର ଜେଟ୍ର ପାଇଲଟ। ସେ 2022ର ରିପବ୍ଲିକ୍ ଡେ ସେଲିବ୍ରେସନରେ ଇଣ୍ଡିଆନ୍ ଏୟାରଫୋର୍ସ ଟାବ୍ଲୁର ସେ ପାର୍ଟ ଥିଲେ ଏବଂ ରିପବ୍ଲିକ୍ ଡେ ଠାରେ ଆୟୋଜନ କରାଯାଉଥିବା ଏହି ସେଲିବ୍ରେସନରେ ଇଣ୍ଡିଆନ୍ ଏୟାରଫୋର୍ସ ଟାବ୍ଲୁରେ ପାର୍ଟିସିପେଟ୍ କରିଥିବା ସେ ହେଉଛନ୍ତି ସେକେଣ୍ଡ ଓମେନ୍ ପାଇଲଟ ଏବଂ ପ୍ରଥମ ପାଇଲଟ ଥିଲେ, ଏଇ ଆଇଏଏଫ୍ର ଟାବ୍ଲୁରେ ପ୍ରଥମ ପାଇଲଟ ଭାବରେ ଏଥିରେ ଜଏନ୍ ପାର୍ଟିସିପେଟ୍ କରିଥିଲେ ଭାବନା କାନ୍ତ। ସୋ ଶିବାଙ୍ଗୀ ସିଂ ସେ ଓମେନ୍ ଫାଇଟର ପାଇଲଟ ମାନଙ୍କର ସେକେଣ୍ଡ ବ୍ୟାଚ୍ର କମିଶନଡ ଫାଇଟର ଜେଟ୍ର ପାଇଲଟ ଅଟନ୍ତି। ସେ ପୂର୍ବରୁ ମିଗ୍ 21 ଚଳାଉଥିଲେ। ତ ସେ ବର୍ତ୍ତମାନ ପ୍ରଥମ ଓମେନ୍ ପାଇଲଟ ଭାବରେ ରାଫେଲ ଫାଇଟର ଜେଟ୍କୁ ଚଲାଇଛନ୍ତି। ସେ ଗୋଲ୍ଡେନ୍ ଏରୋ ସ୍କ୍ୱାଡ୍ରନର ପାର୍ଟ ଅଟନ୍ତି। ସୋ ଏଥିରେ ଗୋଟିଏ ନୋଟ୍, ଟିକେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଅବନୀ ଚତୁର୍ବେଦୀ, ଭାବନା କାନ୍ତ ଏବଂ ଶିବାଙ୍ଗୀ ସିଂ ଏବଂ ମୋହନ ସିଂ। ସୋ ତିନି ଜଣ, ଅବନୀ ଚତୁର୍ବେଦୀ, ଭାବନା କାନ୍ତ ଏବଂ ମୋହନ ସିଂ, ଏମାନେ ଇଣ୍ଡିଆର ପ୍ରଥମ ତିନି ଜଣ ମହିଳା ଓମେନ୍ ଫାଇଟର ଜେଟ୍ର ପାଇଲଟ ଆକାରରେ କମିଶନ କରାଯାଇଥିଲେ। ସୋ ଏଗୁଡ଼ିକ ରହିଲା ଆଜିର କ୍ୱେଶ୍ଚିନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF download କରିବା ପାଇଁ ଡେସ୍କ୍ରିପସନ୍ ବକ୍ସ ଦେଖନ୍ତୁ। Thank you.